ZEE5 app download करें और देखें पूरे एपिसोड बिल्कुल फ्री।
ଦେବ, କେଜାଣି କାହିଁକି କିଛି ଗୋଟେ ଅଜଣା ଭୟ ମୋତେ ବ୍ୟସ୍ତ କରି ପକାଉଛି। ମୋତେ ଲାଗୁଛି ସତେ ଯେମିତି ମୋ ସାଙ୍ଗରେ କିଛି ଖରାପ ହେବାକୁ ଯାଉଛି।
ନାଇଁ ନୀଲୁ, ନାଇଁ, ତମେ ସେମିତି କାହିଁକି ଭାବୁଛ? ଯେ ପର୍ଯ୍ୟନ୍ତ ମୁଁ ତମ ସହିତ ଅଛି, ତମର କେହି କିଛି ବି କରିପାରିବେନି।
କାଲି ଏଠୁ ନୀଳିମା ମ୍ୟାଡ଼ାମ ଗଲା ପରଠୁ କେହି ଆସିନାହାନ୍ତି କିମ୍ବା କୌଣସି ଖବର ଦେଇନାହାନ୍ତି।
ଏଇ ଦେଖ ଦେଖ, ସେ ହାରାମଜାଦା ବିଲ୍ଡର ବୋଧେ ଆସୁଛି। ତାକୁ ଚାଲ ଏଇଠି ଖତମ କରିଦେବା। ସେ ଆମର ଏତେ ଲୋକଙ୍କର ଜୀବନ ଦେଇଛି, ତାକୁ ଆମେ ଆଜି ମାରିକି ଏଇଠି ପୋତିଦେବା। ଚାଲ।
ନାଇଁ ନାଇଁ, ତମେମାନେ ସେମିତି ଜମା କରନି। ଆରେ ଏମିତି ପାଗଳଙ୍କ ଭଳିଆ ହେଲେ କିଛି ହବନି। କିଛି କରିବା ପୂର୍ବରୁ ଆମକୁ ଭାବିଚିନ୍ତି କରିବାକୁ ପଡ଼ିବ। ତାଙ୍କୁ ମାରିଲେ ଆମ ସମସ୍ୟା କ'ଣ କମିଯିବ? ବରଂ ସମସ୍ୟା ଆହୁରି ବଢ଼ିଯିବ। ତାଠୁ ଭଲ ସେ କ'ଣ କହିବାକୁ ଆସୁଛି ଆମେ ତାଠାରୁ ଶାନ୍ତିରେ ଶୁଣିବା। ଆପଣ ଏଠି କ'ଣ ପାଇଁ ଆସିଛନ୍ତି? ବସ୍ତି ଖାଲି ହେଲା କି ନାହିଁ ଏହା ଦେଖିବାକୁ ଆସିଛନ୍ତି ତ? ଆମ ସମସ୍ତଙ୍କ ଘର ଦ୍ୱାର ଜାଳି ପୋଡ଼ି ପାଉଁଶ ହେଇଗଲା, ଆମେ କେମିତି କଷ୍ଟରେ ଅଛୁ ସେୟା ଦେଖିବାକୁ ଆସିଛନ୍ତି? ଆମକୁ କିଛି ଅନ୍ୟ ବ୍ୟବସ୍ଥା କରି ରହିବାକୁ ପଡ଼ିବ କି ନାହିଁ? ସତରେ ଆଜ୍ଞା, ଆପଣ ପୁରା ବାଜି ଜିତିଗଲେ।
ତମମାନେ ମୋତେ କ୍ଷମା କରିଦିଅ। ତମମାନଙ୍କ ବସ୍ତିରେ ଯାହା ସବୁ କିଛି ହେଲା ସେଥିପାଇଁ ଆଦୌ ମୁଁ ଦାୟୀ ନୁହେଁ। ଆଉ ଏସବୁ କାମ କେବଳ ମୋ ପାର୍ଟନର ହିଁ କରିଛି।
ଆପଣ ଏ କଥାଟା ଯାଇ ନୀଳିମା ମ୍ୟାଡ଼ାମ କୁହନ୍ତୁ, ସିଏ ଆମକୁ ନିଶ୍ଚୟ ନ୍ୟାୟ ଦେବେ।
ତମମାନଙ୍କର ଯଦି ସେ ନୀଳିମା ମ୍ୟାଡ଼ାମଙ୍କ ଉପରେ ଏତେ ଭରସା ଅଛି ତାହେଲେ ଠିକ୍ ଅଛି। ହେଲେ ମୁଁ ଭାବୁଛି ସେ ଏଠିକି ଆଉ କେବେ ବି ଆସିବେନି।
ଆପଣ ଏମିତି କାହିଁ ଭାବୁଛନ୍ତି?
ବଡ଼ ଚାଲାକିରେ ନୀଳିମା ମ୍ୟାଡ଼ାମ ତମମାନଙ୍କଠୁ ବହୁତ ବଡ଼ କଥା ଲୁଚେଇକି ରଖିଛନ୍ତି। ଆଉ ସେ କଥା ହେଲା ମୋ ବିଜନେସ୍ ପାର୍ଟନର ଆଉ କେହି ନୁହେଁ, ସେ ହେଉଛି ଦେବାଶିଷ ଛୋଟରାୟ, ସମ୍ପର୍କରେ ଯିଏ ତମ ନୀଳିମା ମ୍ୟାଡ଼ାମଙ୍କ ସ୍ୱାମୀ।
କ'ଣ ହେଲା? ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଏକଦମ ସତ କଥା କହୁଛି ରେ ଭାଇ। ଆଉ ଏକଥା ବି ଜାଣିଥାଅ, ନୀଳିମା ମ୍ୟାଡ଼ାମଙ୍କ ସହିତ ଯେଉଁ ରଙ୍ଗିଲା ବେଲି ଗୋଟେ କନେଷ୍ଟବଳ ଆସୁଛି, ସେ ଦେବାଶିଷ ଛୋଟରାୟର ନିଜ ଯାଆଁଳା ଭାଇ। ତମମାନେ ମୋ କଥାକୁ ବିଶ୍ୱାସ କରିବ କି ଅବିଶ୍ୱାସ କରିବ ସେ କଥା କେବଳ ତମମାନଙ୍କ ଉପରେ ହିଁ ନିର୍ଭର କରେ। ହେଲେ ମୁଁ ତମମାନଙ୍କୁ କଥା ଦଉଛି ଯେ ମୁଁ ମୋ ପାର୍ଟନର ବିରୁଦ୍ଧରେ ନିଶ୍ଚୟ ଆକ୍ସନ୍ ନେବି, ଆଉ ତାକୁ ବୁଝେଇକି ଛାଡ଼ିବି ଯେ ସେ ଯେତେ ଶୀଘ୍ର ସମ୍ଭବ ଏ ଗରିବ ବସ୍ତିବାଲାଙ୍କ ଥଇଥାନର ବ୍ୟବସ୍ଥା କରିବ। ଠିକ୍ ଅଛି।
ମୁଁ ଏବେ ଆସୁଛି।
ଆମେ ସେ ନୀଳିମା ମ୍ୟାଡାମଙ୍କୁ କ'ଣ ବୋଲି ଭାବିଥିଲେ, ଆଉ ଦେଖ ସେ କ'ଣ ହେଇକି ବାହାରିଲେ। ଠାକୁର ତାଙ୍କ ପାପର ଶାସ୍ତି ତାଙ୍କୁ ନିଶ୍ଚୟ ଦେବେ।
ରାଧା, ଜଳଖିଆ ରେଡି ହେଇଗଲାଣି ନା? ତୋର ମନେ ଅଛି କି ନାହିଁ, କାଲି ନୀଲୁ ରଙ୍ଗିଲାକୁ କହୁଥିଲା ଜଲ୍ଦି ସେମାନେ ଦି ଜଣ ଘରୁ ବାହାରି ଯିବେ ବୋଲି?
ହଁ ବୋଉ, ରୋଷେଇ ସରିଗଲାଣି। ଏ ମୁଁ ବା ତାଙ୍କ ପାଇଁ ଦିନ ବେଳା ଖାଇବାଟା ପୁରା ପାକ କରିସାରିଲିଣି।
ଆରେ ବାह, ବଢ଼ିଆ କରିଛୁ। ହଁ ଶୁଣୁ, ସେ ଦି ଜଣଙ୍କ ପାଇଁ ଜଳଖିଆ ବାଢ଼ି ଦେ, ନହେଲେ ନ ଖାଇକି ପଳେଇଯିବେ।
ରଙ୍ଗିଲା, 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 ଏ ରଙ୍ଗିଲା କୁଆଡ଼େ ଗଲେ? ସେ ବାହାରିଲେଣି ନା ନାଇଁ? ରାଧା, ରଙ୍ଗିଲା କୁଆଡ଼େ ଗଲେ କି? ସିଏ ତ କାହିଁ ଏଠି କୋଉଠି ଦେଖାଯାଉନାହାନ୍ତି। ସେ କ'ଣ ଏଯାଏଁ ବାହାରି ନାହାନ୍ତି? ହଉ ହଉ, ତୁ ଗଲୁ ଗଲୁ ଯା, ତାଙ୍କୁ ଶୀଘ୍ର ଡାକିଦେବୁ।
ପୁଲିସ ଭାଉଜ, ମୁଁ ରେଡି, ଏକଦମ ରେଡି, ଚାଲ ଯିବା।
ଚାଲ।
ଆରେ ଇଏ କି କଥା, ଖାଇବା ବଢ଼ା ହେଇଛି ପରା, ଜଳଖିଆ ନ ଖାଇ ତମେ ଚାଲିଯିବ?
ବୋଉ, ଆଜି ଅଫିସରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ହବ।
ମୁଁ କିଛି ଶୁଣିବିନି, ତୁ ଟିକେ ରହ। ତୁ ଆଗଲୁ, ଆଙ୍କର ଆଙ୍କର।
ବୋଉ, ମୁଁ ଆପେଲ ନେଇକି ଯାଉଛି, ରାସ୍ତାରେ ଖାଇନେବି।
ହଇଲୋ ନୀଲୁ, ଏ ଗୋଟେ ଆପୁଲୁରେ କ'ଣଟା ହବ କହିଲୁ? ଏ ଦିନ ସାରା ଯଦି ବାହାରେ ରହିକି କାମ କରିବୁ ତାହେଲେ ପେଟ ପୂରେଇକି ଖାଇବା ଦରକାର ନା। ଆରେ ରଙ୍ଗି, ତୁ ଆସିଲୁ ଆଗ। ବାପା, ପେଟ ପୁରା ଆଗେ ଜଳଖିଆ ଖା, ତାପରେ ଯାଇକି ଅଫିସ ଯିବୁ।
ନୀଲୁ ଭାଉଜ, ଭାବିଦିଅ ତମେ ଡାଇନିଂରେ ବସି ଜଳଖିଆ ଖାଇବ ନା ମାମାଙ୍କ ହାତରୁ ଖାଇବ?
ହଉ ହେଲା ହେଲା, ଆମେ ଖାଇକି ଯିବୁ।
ମାମା, ମୋ ପାଇଁ ବି ବାଢ଼ି ଦିଅ, ମୁଁ ଖାଇଦେଇ ଅଫିସ ବାହାରି ଯିବି।
ହଉ।
ମା, କିଏ ଗୋଟେ ଟେକା ପକେଇ ଆମ କାଚ ଭାଙ୍ଗିଲା ବୋଧେ।
ମୁଁ ଯାଇକି ଦେଖିକି ଆସୁଛି। ନବୀନ, ତମେ ଆମ ଘରକୁ ଟେକା ପକେଇଲ?
ହଁ, ମୁଁ ଟେକା ପକେଇଛି। ଆପଣଙ୍କର ସ୍ୱାମୀ ଏ ଗରିବ ବସ୍ତି ବାସିନ୍ଦାଙ୍କର ଘର ଉଜାଡ଼ି ଦେଇଛନ୍ତି, ଆଉ ସେଇ ପଇସାରେ ଏଇ ବଙ୍ଗଳା କିଣିଛନ୍ତି। ଏଇ ବଙ୍ଗଳା କ'ଣ ବେଶୀ ଦିନ ତିଷ୍ଠି ପାରିବ? ନା, କେବେ ନୁହେଁ। ଆମ ଏଇ ଗରିବଙ୍କର ଅବିଶ୍ୱାସ ନିଶ୍ୱାସରେ ଏ ବଙ୍ଗଳା କେବେ ବି ତିଷ୍ଠି ପାରିବନି। ଆମେ ଆପଣଙ୍କୁ ଖାଲି ଏତିକି ଚେତାବନୀ ଦେବାକୁ ଆସିଛୁ, ଆପଣଙ୍କ ସ୍ୱାମୀ ଦେବାଶିଷ ଛୋଟରାୟ ଏ ବସ୍ତିବାଲାଙ୍କ ଅବସ୍ଥା ପାଇଁ ଯଦି ଦାୟୀ, ଆମେ ତାହେଲେ ତାଙ୍କୁ ଜମା ଛାଡ଼ିବୁନି। ଯେଉଁ ଅବସ୍ଥା ଆମେ ସୁଦର୍ଶନ ମହାପାତ୍ରର କରିବୁ, ଠିକ୍ ସେଇ ଅବସ୍ଥା ଆପଣ ସ୍ୱାମୀର କରିବୁ। ଆପଣ ଯଦି ତାଙ୍କୁ ବଞ୍ଚେଇ ପାରିବେ ତାହେଲେ ବଞ୍ଚାନ୍ତୁ।
ଆପଣ ଆମ କଥାକୁ ଚେତାବନୀ ବୋଲି ଭାବନ୍ତୁ କିମ୍ବା ଧମକ ବୋଲି ଭାବନ୍ତୁ, ଆମେ କିନ୍ତୁ ଏହାର
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।